ଭାରତୀୟ ଜନତା ପାର୍ଟି ସରକାର ଏବେ ଗୋଟେ ବଡ଼ ଅଦଳ ବଦଳ ହେବାକୁ ଯାଉଛି। ଆମେ କିଛି ଦିନ ତଳେ କହିଥିଲୁ ଯେ କିଛି ଗୋଟେ ବଡ଼ ଖବର ଆସିବ ଏବଂ ତାହା ମଧ୍ୟ ହେଲା। ଗୋଟେ ଦିନ ପୂର୍ବରୁ ଆଇଏଏସ୍ ସ୍ତରରେ ଗୋଟେ ବଡ଼ ଅଦଳ ବଦଳ ହୋଇଛି। 47 ଜଣ ଆଇଏଏସ୍ ଏବଂ 2 ଜଣ ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ବଦଳି କରାଯାଇଛି ଏବଂ ଏହି ବଦଳି କଲା ପରେ ବର୍ତ୍ତମାନ ସାରା ରାଜ୍ୟରେ ବି ଚର୍ଚ୍ଚା ହେଉଛି, ଗୋଟେ ସଂକେତ ମିଳୁଛି, ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି? ଏ କଥା କାହିଁକି ଆମେ ଆଲୋଚନା କରୁଛୁ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ପାଇଁ କ'ଣ କ'ଣ କସରତ କରିବାକୁ ପଡ଼ୁଛି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନଙ୍କୁ। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲ, ଯିଏ ରାଜ୍ୟ ସଭାପତି ଅଛନ୍ତି, ସେ ଦିଲ୍ଲୀ ଯାଇଥିଲେ। ସେଠାରେ ବସିକି ଆଲୋଚନା କରିଛନ୍ତି। ମନମୋହନ ସାମଲ ବରିଷ୍ଠ ନେତୃତ୍ୱମାନଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ବି ସାକ୍ଷାତ କରିଛନ୍ତି। ଏସବୁ ଭିତରେ ବର୍ତ୍ତମାନ ଗତକାଲି ଗୋଟେ ଚିତ୍ର ବି ସାମ୍ନାକୁ ଆସିଛି ଯେ ମନମୋହନ ସାମଲ ରାଜ୍ୟ ସଭାପତି ସାଂସଦମାନଙ୍କ ସହିତ ଗୋଟିଏ ବୈଠକ କରୁଛନ୍ତି। ସେଠି 18 ଜଣ ସାଂସଦ ଅଛନ୍ତି ଏବଂ ସବୁଠାରୁ ରୋଚକ କଥା ହେଉଛି, ସେ ବୈଠକରେ ଧର୍ମେନ୍ଦ୍ର ପ୍ରଧାନ କାହିଁ ଦେଖାଯାଉନାହାନ୍ତି। କ'ଣ ପାଇଁ ଦେଖାଯାଉନାହାନ୍ତି, ସେ ଭାରତୀୟ ଜନତା ପାର୍ଟିକୁ ଜଣା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣା ଏବଂ ମନମୋହନ ସାମଲକୁ ଜଣା। କିନ୍ତୁ ଏବେ ଆସିବା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି ନାହିଁ ଏବଂ ଯଦି ହେବ କେଉଁମାନଙ୍କୁ ବର୍ତ୍ତମାନ ଗୁରୁତ୍ୱ ଦିଆଯିବ। ଯାହା ଆଲୋଚନା ହେଉଛି, ସେଠୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମନମୋହନ ସାମଲ ଦିଲ୍ଲୀରୁ ଫେରିବା ପରେ ବର୍ତ୍ତମାନ ପୁଣି ଥରେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସଂଗଠନ ମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି ଏବଂ ଯାହା ଆଲୋଚନା ହେଉଛି, ଗୋଟେ ଚିଠା ପ୍ରସ୍ତୁତ କରାଯାଇଛି ଏବଂ ସେ ଚିଠା ଉପରେ ଏପର୍ଯ୍ୟନ୍ତ ମୋହର ବାଜି ପାରିନାହିଁ। ଏବଂ ମନମୋହନ ସାମଲ ଯେଉଁପରି ଭାବରେ ସାଂସଦମାନଙ୍କ ସହିତ ଆଲୋଚନା କରୁଛନ୍ତି, ବାରମ୍ବାର ଦିଲ୍ଲୀ ଗସ୍ତରେ ଅଛନ୍ତି, ନିଶ୍ଚିତ ଭାବରେ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଯେତିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ସହମତି ରହିବ ନାହିଁ, ତାଠାରୁ ଅଧିକ ମନମୋହନ ସାମଲଙ୍କର ସହମତି ଥିବା ମନେ ହେଉଛି। କାହିଁକି ଆମେ ଏକଥା ଆଲୋଚନା କରୁଛେ ଯେ ମନମୋହନ ସାମଲ ଏକରେ ଦ୍ୱିତୀୟ ଥର ପାଇଁ ରାଜ୍ୟ ସଭାପତି ହେଲେ। ଆଲୋଚନା ହେଉଥିଲା ମନମୋହନ ସାମଲ ହେବେ କି ନାହିଁ, ଗୋଟିଏ ଗୋଷ୍ଠୀ ବିରୋଧ କରୁଛି, କିନ୍ତୁ ମନମୋହନ ସାମଲ ଶେଷରେ ହେଲେ। ଏବଂ ମନମୋହନ ସାମଲ ହେଲା ପରେ ସରକାର ବ୍ୟବସ୍ଥା ଉପରେ ଯେତେବେଳେ ପ୍ରଶ୍ନ ଛିଡ଼ା ହେଉଛି, ବର୍ତ୍ତମାନ ସେ ବିଜୁ ଜନତା ଦଳ ହେଉ, କଂଗ୍ରେସ ହେଉ, ଯେଉଁ ସବୁ ପ୍ରସଙ୍ଗରେ, ସେ ରଥଯାତ୍ରା ଟଣା ଘଟଣା ହେଉ, ଗୁଣ୍ଡିଚା ମନ୍ଦିରରେ ସାମ୍ନାରେ 3 ଜଣ ମୃତ୍ୟୁବରଣ କଥା ହେଉ, ନାରୀ ଗୋପାଳପୁର ଗଣଦୁଷ୍କର୍ମ କଥା ହେଉ, ବାଲେଶ୍ୱର ଏଫ୍ଏମ୍ କଥା ହେଉ, ଯେଉଁ ଛାତ୍ରୀ ଆତ୍ମାହୁତି, କି ବଳଙ୍ଗା ଯେଉଁ ନାବାଳିକାକୁ ପୋଡ଼ିବାକୁ ଉଦ୍ୟମ କରିଥିଲେ, ନିଆଁ ଲଗାଇ ଦେଇଥିଲେ କିଛି ଦୁର୍ବୃତ୍ତ, ଏପର୍ଯ୍ୟନ୍ତ ଧରାପଡ଼ିନାହାନ୍ତି। ଏସବୁ ଘଟଣା ଉପରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ସରକାର ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛି। ମୁଖ୍ୟତଃ କରି ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେଉଁ ସୌମ୍ୟଶ୍ରୀ ଯେଉଁ ଆତ୍ମାହୁତି ଘଟଣାକୁ ନେଇ ବ୍ୟବସ୍ଥା ଉପରେ କାହିଁକି ପ୍ରଶ୍ନ ଉଠିଲା ନା, ତଳରୁ ଉପର ସ୍ତର ପର୍ଯ୍ୟନ୍ତ ସେ ଛାତ୍ରୀ ଜଣକ ସମସ୍ତଙ୍କୁ ଅଭିଯୋଗ କରିଥିଲେ, ସେତେବେଳେ ପର୍ଯ୍ୟନ୍ତ ଏଫଆଇଆର୍ ମଧ୍ୟ ରୁଜୁ ହୋଇନଥିଲା। ଏ କଥାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଯେ ଏହି ସରକାର କିପରି ଭାବରେ এই ବ୍ୟବସ୍ଥାକୁ ଠିକ୍ କରିବ ଏବଂ ମହିଳା ବିରୋଧୀ ହିଂସାକୁ କମାଇବ। ଏହା ହେଉଛି ଗୋଟେ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ପାଲଟିଛି। ଏବଂ ଏକଥାକୁ ନେଇ ଦିଲ୍ଲୀର ଯେ ଶୀର୍ଷ ନେତୃତ୍ୱ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଏ କଥାକୁ ନେଇ ଚିନ୍ତିତ ଅଛନ୍ତି। ଶିରପୀଡ଼ା ତାଙ୍କୁ ପାଲଟିଛି ବର୍ତ୍ତମାନ ଏ କଥାକୁ ନେଇ। ସିଏ ଏଇଥିପାଇଁ ଚିନ୍ତିତ ଅଛନ୍ତି ଯେ ରାଜ୍ୟରେ କିପରି ଭାବରେ ଭାରତୀୟ ଜନତା ପାର୍ଟି ଯେତେବେଳେ ନୂଆ ସରକାର ଗଠନ ହେଇଛି, ଗୋଟେ ବର୍ଷ ହେବ, କିପରି ଭାବରେ ଦଳ ଏବଂ ସରକାର ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରିକି ଆଗକୁ ଯିବେ, ଦଳ ଆଗକୁ ଯିବ ଏବଂ ସରକାର ଆଗକୁ ଯିବ। କିନ୍ତୁ ସରକାର ଯେପରି ଭାବରେ ବର୍ତ୍ତମାନ କାର୍ଯ୍ୟ ଦକ୍ଷତାକୁ ବର୍ତ୍ତମାନ ଦିଲ୍ଲୀର ଶୀର୍ଷ ନେତୃତ୍ୱ କାଳେ ବର୍ତ୍ତମାନ ଚିନ୍ତିତ ଅବସ୍ଥାରେ ଅଛନ୍ତି। ତେଣୁ ଏପରି ଭାବରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି, ଯାହା ବର୍ତ୍ତମାନ ଗୋଟିଏ ବଡ଼ ଖବର ହେବାକୁ ଯାଉଛି। କାରଣ 2-3 ଜଣ ମନ୍ତ୍ରୀ କାଲେ ବିଦା ହେବା ସୁନିଶ୍ଚିତ ଅଟେ। ତାଙ୍କର କାର୍ଯ୍ୟକଳାପକୁ ଦେଖିକି, ତାଙ୍କର ଯେଉଁ ରିପୋର୍ଟ କାର୍ଡ଼କୁ ଦେଖିକି କାଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୁସି ନାହାନ୍ତି। ସେଥିରେ ମଧ୍ୟ ଟିକେ କେଁ ଅଛି। ମୁଖ୍ୟମନ୍ତ୍ରୀ ଖୁସି ନାହାନ୍ତି, କିନ୍ତୁ ଅପରପକ୍ଷରେ ଜଣେ ଟାଣୁଆ ନେତା ଭାରତୀୟ ଜନତା ପାର୍ଟିର ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସିଏ ତାଙ୍କୁ ତଡ଼ିବାକୁ ବା ବାହାର କରିବାକୁ କାଳେ ଇଚ୍ଛା ପ୍ରକାଶ କରୁନାହାନ୍ତି। ଇଏ ଗୋଟିଏ ବଡ଼ କେଁ ବର୍ତ୍ତମାନ ପାଲଟିଛି। ଏବଂ ଯେଉଁ ନବାଗତ ବା ନୂଆ ବିଧାୟକମାନଙ୍କୁ ଦିଆଯିବ, ସେମାନଙ୍କୁ ବର୍ତ୍ତମାନ ମଧ୍ୟ ତାକୁ ମଧ୍ୟ ସ୍କ୍ରୁଟିନି କରାଯାଉଛି ଯେ କାହାକୁ ଦେଲେ ଠିକ୍ ବ୍ୟବସ୍ଥାରେ ଚାଲିବ। ଯାହା ଜଣାପଡ଼ୁଛି ଯେ 7ରୁ 8 ଜଣ ନୂଆ ମୁହଁ ସାମିଲ ହେବେ ଏ 2-3 ଜଣ ମନ୍ତ୍ରୀ ବିଦା ହେଲା ପରେ ଏବଂ 2 ଜଣ ମହିଳାଙ୍କୁ ସାମିଲ କରାଯାଇପାରେ ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ। ଏବଂ ଯାହା ଆଲୋଚନା ହେଉଛି ଯେ ସଂସଦୀୟ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ପ୍ରତି ସଂସଦୀୟ କ୍ଷେତ୍ର ଯେମିତି ପ୍ରତିନିଧିତ୍ୱ ଜଣେ ଜଣେ କରିପାରିବେ, ତାହା ଉପରେ କାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ସହମତି ପ୍ରକାଶ କରିଛନ୍ତି। କିନ୍ତୁ ଏବେ ଯାହା କଥା ବା ଆଲୋଚନା ବା ଖବର ଆସୁଛି ଯେ ଆଇଏଏସ୍ ସ୍ତରରେ ଅଦଳ ବଦଳ ହେଲା ପରେ ବର୍ତ୍ତମାନ କାଳେ ଆଇପିଏସ୍ ସ୍ତରରେ ଗୋଟେ ବଡ଼ ଧରଣର ଅଦଳ ବଦଳ ହେବ। ତାପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏବଂ ବୋର୍ଡ଼, ନିଗମ ଏସବୁ ପଦ ନିଯୁକ୍ତି କରିବା ପାଇଁ କାଲି ଚିଠା ପ୍ରସ୍ତୁତ ହୋଇସାରିଛି। କେଉଁ କେଉଁ ନେତାଙ୍କର କିଏ କିଏ ସବୁ ଖାସ୍ ଅଛନ୍ତି, କାହା କାହାକୁ ସାମିଲ କରାଯିବ, ଏ ନେଇ ପ୍ରସ୍ତୁତ ସରିଛି। କିନ୍ତୁ ଏ ଭିତରେ ମଧ୍ୟ ଗୋଟିଏ କେଁ ରହୁଛି ଯେ କାହିଁକି ଏ ଡେରି ହେଉଛି। ବିଗତ ଦିନ ତ ଡେରି ହେଉଥିଲା, ଯେତେବେଳେ ରାଜ୍ୟ ସଭାପତି ଘୋଷଣା ହେଲା ପରେ ଆଲୋଚନା ହେଲା ଯେ ମନ୍ତ୍ରିମଣ୍ଡଳ ସହ ନିଗମ, ବୋର୍ଡ଼ ସବୁ ନିଯୁକ୍ତି ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ହେଉନି? ତାର ବି ଗୋଟେ ବଡ଼ କାରଣ ହେଉଛି ଯେ ଯେଉଁ ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି, ଯେ ଆଉ କେଉଁମାନେ ସବୁ ଏଥିରେ ସାମିଲ ଅଛନ୍ତି, କିଏ କିଏ ସବୁ ପ୍ରଭାବିତ ହେଇଥିଲେ, ତାକୁ ସୌମ୍ୟଶ୍ରୀଙ୍କୁ କିଏ ଚାପରେ ରଖୁଥିଲେ, ଏସବୁ କଥା ଗୋଟେ ବଡ଼ ପ୍ରଶ୍ନ ଘେରରେ ଅଛି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏପଟେ ବଳଙ୍ଗା ଥାନା ଯେଉଁ ଘଟଣାଟି ଘଟିଲା, ଥାନା ଅଣ୍ଡରରେ ଯେଉଁ ଘଟଣାଟି ଘଟିଲା, 4ରୁ 5 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ସେ 3 ଜଣ ଦୁର୍ବୃତ୍ତ କୁଆଡ଼େ ମିଳୁନାହାନ୍ତି। ସିଏ ପୁଣି ଉପମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀରେ। ସେ ମଧ୍ୟ ଗୋଟେ ବଡ଼ ବର୍ତ୍ତମାନ ପ୍ରଶ୍ନ ଛିଡ଼ା ହେଉଛି। ଏବଂ ଏଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଏଇ ଯେଉଁ ବୋର୍ଡ଼, ନିଗମ ପଦ ନିଯୁକ୍ତି ନେଇ କେଉଁଠି ନା କେଉଁଠି ଏଇଥିପାଇଁ ମଧ୍ୟ ବିଳମ୍ବ ହେଉଛି ଯେ କିପରି ଭାବରେ ଏସବୁ ଘଟଣାରେ କିଏ ଦୁର୍ବୃତ୍ତ ଅଛନ୍ତି ତାକୁ ଧରା ପଡ଼ି ସାରିଲା ପରେ ଗୋଟେ ରାଜ୍ୟରେ ବି ଆଲୋଚନା ହେବ ଯେ ବଳଙ୍ଗା ଥାନାରେ ଯେଉଁ ଘଟଣାଟି ଘଟିଲା, ତା ଦୁଇ ଦୁର୍ବୃତ୍ତମାନେ ଏ କାମ କରିଛନ୍ତି, ତାକୁ ପୋଲିସ ଗିରଫ କରିଛି। ଏପର୍ଯ୍ୟନ୍ତ ପୋଲିସ ଗିରଫ କରିନାହିଁ। ଏହାପରେ ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି ଗିରଫ ନ କରିକି, ତାହା ମଧ୍ୟ ରାଜ୍ୟବାସୀର ଗୋଟେ ଆଲୋଡ଼ନ ସୃଷ୍ଟି ହେବ ଯେ ଦୁର୍ବୃତ୍ତମାନେ ଫେରାର ଅଛନ୍ତି, ଦୁର୍ବୃତ୍ତ କତି ପୁଲିସ ଧରିପାରୁନାହାନ୍ତି, କିନ୍ତୁ ଏମାନେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବ୍ୟସ୍ତ। ଏସବୁ କଥାକୁ ନେଇ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବହୁତ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ୁଛି। ନିଶ୍ଚିତ ଭାବରେ ମନମୋହନ ସାମଲ ଯେଉଁ ଦିଲ୍ଲୀ ଯାଇଛନ୍ତି, ସଂଗଠନ ମନ୍ତ୍ରୀ ଯାଇଛନ୍ତି, ଗତକାଲି ସାଂସଦମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯାହା ଜଣାପଡ଼ୁଛି ଏ 2-3 ଦିନ ଭିତରେ ଗୋଟିଏ ବଡ଼ ଧରଣର ଅଦଳ ବଦଳ ହୋଇପାରେ। ସେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉ, ଆଇପିଏସ୍ ସ୍ତରରେ ଅଦଳ ବଦଳ ହେଉ ଏବଂ ବୋର୍ଡ଼, ନିଗମ ନିଯୁକ୍ତି ହେଉ। ତେଣୁ ଜଣାପଡ଼ିବ ଯେ ମନମୋହନ ସାମଲ କିପରି ଭାବରେ ଏ ସବୁ ଘଟଣାକୁ କେମିତି ସହଜରେ ତା କରିପାରୁଛନ୍ତି, ତା ଦେଖିବାକୁ ବାକି ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।